64 ବର୍ଷ ବୟସରେ ବାପା ହୋଇଛନ୍ତି ବରିଷ୍ଠ ରାଜନେତା ତଥାଗତ ଶତପଥୀ। 14 ବର୍ଷର ତାଙ୍କର ଏକ ପୁତ୍ର ସନ୍ତାନ ଅଛି ଏବଂ 14 ବର୍ଷର ପୁତ୍ର ସନ୍ତାନ ପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମଲାଭ କରିଛି। ନିଜ ଟ୍ୱିଟର ପେଜ୍ରେ ନିଜେ ପ୍ରକାଶ କରିଛନ୍ତି ତଥାଗତ ଶତପଥୀ। ଗତ 12 ତାରିଖ ଦିନ ତାଙ୍କର ଏକ ପୁତ୍ରୀ ସନ୍ତାନ ହୋଇଛି, ତାଙ୍କ ଘରକୁ ଲକ୍ଷ୍ମୀ ଆସିଛି ବୋଲି ସେ ପ୍ରକାଶ କରିଛନ୍ତି ଏବଂ ତାଙ୍କ ପୁତ୍ରୀ ସନ୍ତାନ ନାମକରଣ ମଧ୍ୟ ଦିଆହୋଇଛି। ତାଙ୍କ ପୁତ୍ରୀ ସନ୍ତାନ ନାମ ରଖାଯାଇଛି ଆଦ୍ୟା ନନ୍ଦିନୀ ଶତପଥୀ। ତେବେ ତଥାଗତ ଶତପଥୀ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ଚାରିଥର ସାଂସଦ ହୋଇଥିଲେ ଏବଂ ଗୋଟିଏ ଥର ବିଧାୟକ ମଧ୍ୟ ହୋଇଛନ୍ତି। ତାଙ୍କର ଏହି ପୁତ୍ରୀ ସନ୍ତାନ ଲାଭ ପରେ ବରିଷ୍ଠ ରାଜନୀତି ବିଭିନ୍ନ ବ୍ୟକ୍ତି ବିଶେଷ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଉଛନ୍ତି। ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି ଏବଂ ସେ ମଧ୍ୟ ବହୁତ ଖୁସି ଅଛନ୍ତି। ତେବେ ଆସନ୍ତୁ ଶୁଣିବା ଏହି ପୁତ୍ରୀ ସନ୍ତାନ ପରେ କ'ଣ କହୁଛନ୍ତି କଂଗ୍ରେସର ବରିଷ୍ଠ ସଦସ୍ୟ ସୁର ରାଉତରାୟ।
ବଢ଼ିଆ ହେଇଛି। ତଥାଗତ ମୋର ଗୋଟେ ସାନ ଭାଇ, ଗୋଟେ ବଢ଼ିଆ ପୁତ୍ର ଆଣିଲେଣି, ଗୋଟେ ଓଡ଼ିଶାର ଗୋଟେ ଉଜ୍ଜଳ ତାରା। ଏ କନ୍ୟା ବି ନନ୍ଦିନୀ ବି କନ୍ୟା ଥିଲେ ନା, ଆଉ ପୁରୁଷଙ୍କଠୁ ଆଗରେ ସେ ଥିଲେ। କନ୍ୟା ହେଇକିରି ବେଷ୍ଟ ପ୍ରାଇମ୍ ଚିଫ୍ ମିନିଷ୍ଟର ଇଣ୍ଡିଆର ସେ ଜଣେ ମହିଳା। ଇଏ କନ୍ୟା ହେଲେଣି, ଇଏ ବି କେତେବେଳେ ଓଡ଼ିଶାର ନେତୃତ୍ୱ ନେବେ। ତଥାଗତ କଳା ଅଛି, ଧଳା ଅଛି, ମାଲ ଅଛି, ଜ୍ଞାନ ଅଛି, ସମ୍ବାଦ ଅଛି, ଧରିତ୍ରୀ ଅଛି। ସମ୍ବାଦ ତାଙ୍କର ଆମ ନିରଞ୍ଜନ ଜୋଇଙ୍କର, ଆମ ସାମ୍ୟରଞ୍ଜନ ଜୋଇଙ୍କର ଆମର। ଜାଣିକି ଆମ ଜୋଇଁ ମାନେ ଆମ ଜୋଇଁ ନୁହଁ, ସେ ମୋର ପୂଜ୍ୟ ଭକ୍ତ, ଆମ ଜୋଇଁ ସେ। ହଁ, ମୁଁ ଶୁଭେଚ୍ଛା ଦଉଛି, ଆଶୀର୍ବାଦ ଦଉଛି, ସେ ଝିଅର ପରମାୟୁ ବଢ଼ୁ, ବଢ଼ିଆ ପାଠ ପଢ଼ୁ, ନନ୍ଦିନୀ ଦେବୀଙ୍କ ଭଳିଆ ଜ୍ଞାନ ଅର୍ଜନ କରୁ, ସୁନାମ ଅର୍ଜନ କରୁ।
65 ବର୍ଷରେ ଯୋଉ କନ୍ୟାଟା, ଏଟା ଚର୍ଚ୍ଚା ହଉଛି ସବୁଆଡେ।
ସେମିତି ହୁଏ, ସେମିତି ହୁଏ। ଆମର ଯୋଉ ରଷିଆର ରାଷ୍ଟ୍ରପତି ଥିଲେ, ତାଙ୍କ ନାଁଟା ଭୁଲିଗଲେଣି, ଗର୍ବାଚେଭ, ତାଙ୍କର ବି 81 ବୟସରେ ହେଇଥିଲା ପୁଅ, ସେଥିରେ କିଛି ନାହିଁ।
Bureau report, Ananya news Odisha.